ଆଜି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ମ୍ୟାଚ୍କୁ ନେଇକି କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ ବା ଆପଣଙ୍କର ରାଉରକେଲା ସହରବାସୀ ବେଶ ଉତ୍ସାହିତ ଅଛନ୍ତି। ଭାରତୀୟ ଦଳ ନିଶ୍ଚିତ ବିଜୟ ହାସଲ କରିବ ଏହି ଆଶା କରୁଛନ୍ତି। ଖାଲି କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ ନୁହନ୍ତି, ବା ଏଠି ଯେଉଁ ଫୁଟବଲ ଖେଳାଳିମାନେ ଅଛନ୍ତି, ଫୁଟବଲ କୋଚ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଭାରତୀୟ ଦଳ ଆଜିର ମ୍ୟାଚ୍ରେ ନିଶ୍ଚିତ ବିଜୟ ହାସଲ କରିବ ଏହି ଆଶା ରଖିଛନ୍ତି। ଏବଂ ଏଠି ଯେଉଁ ଫୁଟବଲ ଖେଳାଳିମାନେ ଅଛନ୍ତି, ସେମାନେ ଭାରତ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ଏଠିକାର ଯେଉଁ ଫୁଟବଲ କୋଚ୍ ମାନେ ଅଛନ୍ତି, ସିଏ ମଧ୍ୟ ଭାରତ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ଭାରତୀୟ ଆଜି ବିଜୟ ହାସଲ କରିବ ଏହି ଆଶା ରଖିଛନ୍ତି। ଯେଉଁ ଫୁଟବଲ କୋଚ୍ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ, ଆଜି ଭାରତୀୟ ଦଳକୁ ଆପଣ ଶୁଭେଚ୍ଛା ଜଣାଉଛନ୍ତି?
ଆଜ୍ଞା, it is a great opportunity. ଆମେ ଦୁଇଟା ଟିମ୍ ଜିତି ସାରିଛୁ। ବର୍ତ୍ତମାନ ଆଶା କରୁଛୁ ଏବଂ ଆମର ଶୁଭେଚ୍ଛା ହେଇଛି ଯେ ଆମ ଦେଶ ଜିତିବ ଏବଂ ସେ ତାର ୱାର୍ଲଡ କପ୍ରେ ଆଣିବ। ଆଉ ତାକୁ ଆମେ ଆମ ଏଣ୍ଟାୟାର ରାଉରକେଲା ତରଫରୁ ଏବଂ ଓଡ଼ିଶା ତରଫରୁ ସମସ୍ତଙ୍କୁ ଆଗ୍ରହ କରୁଛି ଯେ ସେମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନିଅନ୍ତୁ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଆମ ଇଣ୍ଡିଆ ଯେପରି ଶରଣାଗତ ଜିତିବ। ଆମ ଇଣ୍ଡିଆ ଜିତିବ, ଜିତିବ, ଜିତିବ।
ନିଶ୍ଚିତ ଭାବରେ କ'ଣ କହିବେ ଆପଣ?
ଇଣ୍ଡିଆ ଯେଉଁ ଭଳିଆ ଫର୍ମରେ ଅଛି, ସ୍ପେଶାଲି ବିରାଟ କୋହଲି, ତ ଆମର କୌଣସି ଦ୍ୱିଧା ନାହିଁ, ନିଶ୍ଚୟ ଇଣ୍ଡିଆ ମ୍ୟାଚ୍ ଜିତିବ। ଦ୍ୱିଧା କୋହଲି, ଆମ ବିରାଟ କୋହଲି, ସୂର୍ଯ୍ୟକୁମାର, ଏମାନେ ଯେଉଁ ଭଳିଆ ପରଫର୍ମାନ୍ସ ସେମାନେ ଦେଉଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ୱାର୍ଲଡ କପ୍ଟା ଆମ କଥାରେ ଆସିବ। ତ ଟିମ୍ ପୁରା ଫୁଲ୍ ଫର୍ମରେ ଅଛି, ଟିମ୍ ଇଣ୍ଡିଆ will win.
ନିଶ୍ଚିତ ଭାବରେ ଇଣ୍ଡିଆ ଆଜି ବିଜୟ ହାସଲ କରିବ ଏ ଆଶା ରଖିଛନ୍ତି ସମସ୍ତେ। ଏଠି ହକି ଆପଣଙ୍କର ଫୁଟବଲ ଖେଳାଳି ଖାଲି ନୁହନ୍ତି, ବିଭିନ୍ନ ଆପଣ କ'ଣ କହିବେ?
ଆଜିକାର ମ୍ୟାଚ୍ରେ ମୁଁ କହୁଛି, ଆମେ ଭାରତୀୟ ହେଇକି ଆମେ ଫୁଟବଲର ଜଣେ, ଆମେ ଫୁଟବଲ ସାଙ୍ଗେ ସାଙ୍ଗେ କ୍ରିକେଟକୁ ବହୁତ ଭଲ ପାଉ। ତ ଆମେ ଇଚ୍ଛା ସମସ୍ତେ ମିଶିକରି ଠାକୁରଙ୍କୁ ପ୍ରେୟାର କରିବୁ ଯେ କି ଆମ ଇଣ୍ଡିଆ ଜିତିକି ଆସୁ। That's enough.
କ'ଣ କହିବେ ଆପଣ? ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି।
ଇଣ୍ଡିଆ ଜିତୁ, ଏଇଟା ଆମର ସ୍ୱପ୍ନ ହେଉଛି, ୱାର୍ଲଡ କପ୍ ଜିତୁ ଆଉ ଜିତିଲେ ଭଲ କଥା। ଆଗରୁ ଦୁଇଟା ମ୍ୟାଚ୍ ଜିତି ସାରିଲେଣି, ୱାର୍ଲଡ କପ୍ ବି ନେବା କଥା।
ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଅଛି। ମ୍ୟାଚ୍ରେ ଇଣ୍ଡିଆ ଏନି ହାଉ ୱିନ୍ କରିବ, ଆମର ଶୁଭକାମନା।
ନିଶ୍ଚିତ ଭାବରେ ଏଠି ଫୁଟବଲ ଖେଳାଳି, ଫୁଟବଲ କୋଚ୍ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଭାରତୀୟ ଦଳ ଆଜି ବିଜୟ ହାସଲ କରିବ। ତେଣୁ ଆଜି ରାଉରକେଲା ସହରରେ ଖାଲି କ୍ରିକେଟ ଖେଳାଳି ବା କ୍ରିକେଟ ପ୍ରେମୀଙ୍କ କଥା ନାହିଁ, ସହରବାସୀ ଶୁଭେଚ୍ଛା ଜଣାଉଛନ୍ତି। ତା ସହିତ ହକି ଖେଳାଳି କଥା କୁହନ୍ତୁ, ଫୁଟବଲ ଖେଳାଳି କୁହନ୍ତୁ, ହକି କୋଚ୍ କଥା କୁହନ୍ତୁ ବା ଫୁଟବଲ କୋଚ୍ କଥା, ସମସ୍ତେ ଆଜି ନିଶ୍ଚିତ ଭାବରେ ଆଶା ରଖିଛନ୍ତି, ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ଭାରତୀୟ ଦଳ ଆଜି ନିଶ୍ଚିତ ବିଜୟ ହାସଲ କରିବ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।